ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ସକାଳ ବର୍ତ୍ତମାନ ହେଇଛି, କ'ଣ କ'ଣ ଚାଲିଛି କାମ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଇସୁ କ'ଣ କରୁଛି। ପଇସା ଧରିକି ତାର ମାନେ ଖୁଚୁରା ପଇସା କିଛି ଥିଲା ଯେଉଁଟା ଚଳୁନି, ତାକୁ ଧରିକି କାରବାର କରୁଛି। ଏଠି ଭାତ ବସିଛି ଆଉ ତା ସହିତ ଏପଟରେ ମଟର ଆଳୁ ସବଜି କରି ମୁଁ ଆଜି ଆଉ ଶିମ ଆଳୁ ଭାଜିବି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ବଦମାସି ନାହିଁ, ଇଏ ଖାଲି ବଦମାସ, ଘଡ଼ ଘଡ଼ ଆବାଜ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ କ'ଣ ଅଛି ପ୍ଲିଜ୍, ତ ଆଜିର ବ୍ଲଗ୍ କ'ଣ ଅଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଁ ଧନ, କ'ଣ କରୁଛୁ?
ପଇସା ଗଣୁଛି।
ଏଠି ପଇସା କିଏ ରଖିଛି? ତୁ କ'ଣ କରୁଛୁ କହିଲୁ ଏବେ? କ'ଣ କହୁଛି ମୁଁ ମା ଦେଖ, ମୁଁ ଏଠି ଖୁଚୁରା ପଇସା କିଛି ଅଛି ତ କହୁଛି ଚଳୁନି ସେ ପଇସା ଗୁଡ଼ା। କହୁଛି ମା ଦେଖ, ମୁଁ କେତେ ପଇସା ଜାମା କରିଛି। ଜମା କରିବା କୁହନ୍ତି, ଜାମା କରିବା କୁହନ୍ତିନି। ଭୋକ ଲାଗିଲାନି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଇସୁ ପାଇଁ ଏବେ ପିଠା ବନେଇବି, ସେ ଖାଇବ। ତାୱା ବହୁତ ଜୋର ତାତିଗଲାଣି, ତ ତା ନାଗି ପିଠା ବନେଇଦେବା। ଇସୁ ଖାଇବ କୁରକୁରା।
କୁରୁକୁରା ଯେବେ ମେଞ୍ଚେ କୁରୁକୁରା ଥିବ।
ଏ ମୋର ଭଙ୍କା ହେଇଗଲା। ତ ଏବେ ତା ନାଗି ପିଠା ବନେଇଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୂଜା କରି ନେଇଯାଇଛି ଆଉ ରୋଷେଇ ତ ସେପଟେ ଅଧା ବସିଛି। ତ ଚାଲନ୍ତୁ ରୋଷେଇ କରିବା ଆଉ ମସଲା ବି ରେଡ଼ି କରିବା। ତ କେମିତି ଲାଗୁଛି ମୋ ଠାକୁର ଘର, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ରୋଷେଇ ଏବେ ସରିଗଲା। ଆଉ କାମ କରିବା ଆଉ ଖାଇବା, ମାନେ କାମ କରିବା ଆଉ ଭିଡ଼ିଓ ବନେଇବା ଚକ୍କରରେ ମୋ ଖାଇବା କଥା ବି ଭୁଲି ଯାଇଛି। ସେଥିପାଇଁ ଏବେ ପିଠା ବନାଉଛି, ଖାଇବି। ବହୁତ ଜୋର ଭୋକ ହେଲାଣି, ପେଟ ଯେମିତି ଭୋକରେ ପୋଡ଼ିଲା। ତ ମନେ ପଡ଼ୁଛି କି ମୁଁ ଖାଇନି କିଛି। ତ ସକାଳୁ ଖାଲି ମାନେ ପେଟରେ ମୁଁ ଟିକେ ଖାଲି ଗରମ ପାଣି ପିଇଦିଏ, ଉଷୁମ ପାଣି। ତ ମୁଁ କିଛି ଖାଇନି, ଯାଉଛି ପିଠା ବନାଉଛି, ଖାଇ। ବହୁତ ଜୋର ଭୋକ ହେଲାଣି। ତ ମାନେ ମୋ ମୁଣ୍ଡଟା କେମିତି ଆପଣମାନେ ଏଇଠୁ ଷ୍ଟଡ଼ି କରିପାରୁଥିବେ। ତ ଚାଲନ୍ତୁ ଖାଇବା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଯାଉଛି ଡ୍ରେସ୍ ବନେଇବାକୁ ଦେଇଥିଲି ଯେଉଁ କପଡ଼ା ଆଣିବା ଲାଗି, ତାଙ୍କର ବି କୁର୍ତ୍ତା ବନେଇବାକୁ ଦେଇଥିଲି, ତ କପଡ଼ା ସେସବୁ ଆଣିବା ପାଇଁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସଜ କରିଦେଇଛନ୍ତି, କାହିଁକିନା ଯେଉଁ ପୂଜା ନାଗି। ତ ଚାଲନ୍ତୁ ଯିବା ମାର୍କେଟ। ମୁଁ ଗାଡ଼ି ଆଣିନି, ଚାଲି ଚାଲିକା ଯାଉଛି। ତ ତାଙ୍କ ପାଖରୁ ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିଲି ଆଉ ଯେଉଁ ଦୀପ ଆଣିନଥିଲେ ଇଏ ଆଉ ଭୋଗ ସବୁ ନେଇ ଆସିଥିଲେ। ସେଇଟା କ'ଣ କ'ଣ ଆସିଛି ମୁଁ କାଲି ଆପଣମାନଙ୍କୁ ଦେଖେଇବି। ତ ଦୀପ ନେଇକି ଆସିଲି ଆଜି। ଦୀପ ଗୋଟା 10 ଟଙ୍କା ଭାଇ। ଦେଖନ୍ତୁ କେତିକି ବଡ଼ ଦୀପ, ସିଏ ଗୋଟା 10 ଟଙ୍କା। ସାଇଜଟା ଦେଖନ୍ତୁ, ଏତିକି ବଡ଼ ଗୋଟା 10 ଟଙ୍କା। ଆଉ ଆଜି ମାର୍କେଟ ବହୁତ ଭିଡ଼, ଏତେ ଭିଡ଼ ଯେ କହିବାର କଥା ନାହିଁ। ଆଉ ତାଙ୍କ କୁର୍ତ୍ତା ବି ନେଇ ଆସିଲି ଆଉ ମୋ ଡ୍ରେସ୍ ବି ନେଇ ଆସିଲି। ଡ୍ରେସ୍ ଟିକେ ଫିଟିଂ ଥିଲା, ସେ ଫେର ସେଠି ଠିକ୍ କରିଦେଲେ। ତ ଭଲ ବନେଇଛନ୍ତି ଆଉ ରେଟ୍ ବି ବହୁତ ଭଲ ନେଉଛନ୍ତି। 550 ରୁପିସ୍ରୁ ଗୋଟେ ପଇସା ବି ସେମାନେ କମ୍ କରୁନାହାନ୍ତି ଧନ, ତ ଜମା କମ୍ କରୁନାହାନ୍ତି। ତାଙ୍କ କୁର୍ତ୍ତା ବି 400ରୁ ବି ଗୋଟେ ଟଙ୍କା କମ୍ କରୁନାହାନ୍ତି। ବହୁତ ଚାର୍ଜିଙ୍ଗସ୍ ନେଉଛନ୍ତି, ମାନେ ଚାର୍ଜେସ୍ ଏତେ ଅଧିକ, ମାନେ କହିବାର କଥା ନାହିଁ। ଯାହା ବି ହଉ, ଭଲ ବନେଇଛନ୍ତି, ସେଇଟା ପସନ୍ଦ ଆସିଲା। ଯେମିତି ରେଟ୍ ନେଲେ, ଯଦି ଜିନିଷ ଭଲ ବନେଇଥିବେ ନା, ତ ମନଟା ଖୁସି ହେଇଯାଏ। ଯାହା ହଉ, ମୋର ମନ ଖୁସି ହେଇଗଲା, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ ଡ୍ରେସ୍ଟା, ଖାଲି ଏମିତି ଦେଖିଦିଅନ୍ତୁ। କାଲି ଭାବୁଛି ପିନ୍ଧିବି, ପିନ୍ଧିଲେ ଆପଣମାନଙ୍କୁ ଗୋଟେ ମିନିଟ୍, ମୁଁ କଥା ହେଇସାରେ। ତ ପିନ୍ଧିଲେ ମୁଁ ଆପଣମାନଙ୍କୁ କାଲି ତ ଦେଖିବେ। ତ ଏବେ ତାକୁ ଧୋଇଦେବି, କାହିଁକିନା ମୋତେ ଭଲ ଲାଗେନି ବାହାରେ ସେମାନେ କେମିତି ତଳେ କେଉଁଠି କ'ଣ ପକେଇଥିବେ। ଆଉ ଏମିତି ବି ନୂଆ ଡ୍ରେସ୍ ହେଲେ ମାନେ ମୁଁ ତାକୁ ଧୋଇକିନା ପିନ୍ଧେ, ମୋତେ ନହେଲେ କମ୍ଫର୍ଟ ଲାଗେନି। ତ ଚାଲ ସେଗୁଡ଼ା ଧୋଇଦେବା, ତାପରେ ରାତିରେ ଖାଇବାକୁ ବନେଇବି। ଆଜି ତ କ'ଣ ଖାଇବୁ? ପଖାଳ ଭାତ, କାହିଁକିନା କାଲି ଉପାସ କରିବି ଯେହେତୁ ମୁଁ ଆଜି ନ ଖାଇଲେ ରହିପାରିବିନି। ଆଉ ଖରା ବି ବହୁତ ଜୋର ହେଲାଣି, ତ ଏତେ ଟାଇମ୍ କାଲି ସନ୍ଧ୍ୟାରେ ଯାଇକି ଖାଇବି, ତ ଉପାସ ରହିପାରିବିନି। ତ ଯାହା ହଉ, ଚାଲନ୍ତୁ ଖାଇନେବା ପଖାଳ ଭାତ, ସରି, ଖାଇ ନେବା କହୁଛି। ଚାଲନ୍ତୁ ଧୋଇକି କାମ ସାରି ନେବା, ତାପରେ ଯାଇକି ଖାଇବା ପାଇଁ ପ୍ରିପାରେସନ୍ କରିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
I love you.
ତ ଯାହା ବି ହଉ, ଚାଲନ୍ତୁ କାମ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଡ୍ରେସ୍ଟା ମୁଁ ତାକୁ ଓଲଟେଇକି ମୁଁ ଏବେ ଟ୍ରାଏ କରିଥିଲି ହେଉଛି କି ନାହିଁ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିବେ। ତ ମୁଁ କାଲି ପିନ୍ଧିଲେ ଆପଣମାନେ ଭଲ ଭାବରେ ଦେଖିବେ। ତ ଏଇଟା ଟପ୍ଟା ଆଉ ପ୍ୟାଣ୍ଟ ତ ଏତେ କଥା, ମୋତେ ତା ଚୁନରିଟା ବହୁତ ପସନ୍ଦ ଆସୁଛି, କାହିଁକିନା ପୁରା ୱାର୍କ ହେଇଛି, ତ ସେଥିପାଇଁ ଭଲ ଲାଗୁଛି। ତା ସହିତ ତାଙ୍କର ଏଇ କୁର୍ତ୍ତାଟା ଦେଖନ୍ତୁ, ମୋତେ ଏଇ କଲର୍ଟା ଭଲ ଲାଗେ, ତ ମୁଁ ପସନ୍ଦ କରିଥିଲି। ଦେଖନ୍ତୁ।
ଛାଡ଼ିଦେଲା।
ତ ଏମିତି ସବୁ ଚାଲନ୍ତୁ, ଏଗୁଡ଼ା ସବୁ କପଡ଼ା ସବୁ ଧୋଇ ନେବା ଫାଷ୍ଟ। ଦେଖନ୍ତୁ, ଇସୁକୁ ଲଗେଇଦେଲି ମେହେନ୍ଦି। ଇସୁ ଶିବରାତ୍ରି କରିବ ବୋଲି ପାଗଳ କରିଦେଉଛି, ମାମା ମୋତେ ମେହେନ୍ଦି ଲଗା, ମେହେନ୍ଦି ଲଗା। ଯେମିତି ମାରିଛି ଲଗେଇ ଦେଇଛି। କେମିତି ଲାଗୁଛି ଧନ?
ବଢ଼ିଆ ଲାଗୁଛି।
ତ ମୋତେ ବି ବହୁତ ବଢ଼ିଆ ଲାଗୁଛି।
ଆଉ ତୁମକୁ? ମତେ ତ।
ଏମିତି ହାତ। ତ ଫ୍ରେଣ୍ଡସ୍, ଗାଁରୁ ଏଠି ଆସିଛି ଛେନା, ଯେଉଁଟାକି ପଣା କରାଯିବ ଆଉ ଜାଗର ଦିନ। ଆଉ ତାପରେ ଏଇଟା ଆସିଛି, ପ୍ୟାକ୍ କରିଦେଇଛି ରାଗ ପାମ୍ପଡ଼, ଯେଉଁଟା ପପୁଆ ଦେଇଛି, ତା ଭିଣେଇ ଖାଇବାକୁ ଭଲ ପାଆନ୍ତି। ତ ଆଉ ଏଇଟା ଇସୁର ସବୁ ଚିପ୍ସ, ଫ୍ରୁଟି ଫୁଟି କ'ଣ ପଶିଛି, ତା ମାଉସୀ ଦେଇଛି। ଆଉ ଏଥିରେ ଚାଉଳ ଅଛି। ବାସ୍ ଏତିକି ମିଲି ପଠେଇଛି ଗାଁରୁ, ପପୁଆ ମିଲି ପଠେଇଛନ୍ତି, ଆଉ କିଛି ନାହିଁ। ଜାଗରର ସ୍ପେଶାଲ ଛେନା ତ ପଳେଇ ଆସିଲା, ତେଣିକି ଯାହା ଆସୁଛି ଆସୁ।